ମା ଦୁର୍ଗା କରମସାନୀ ରୂପରେ ଭକ୍ତଙ୍କ ମନସ୍କାମନା ପୂରଣ କରୁଥିବାର ବିଶ୍ୱାସ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଘସିଏନ୍ ଗାଁରେ ଏବେ ମଧ୍ୟ ଅତୁଟ ରହିଛି। ଗାଁର ଆବାଳ ବୃଦ୍ଧବନିତା ମା କରମସାନୀଙ୍କ ପୂଜା କରିବା ସହିତ ବୃକ୍ଷ ପୂଜା କରି ପ୍ରକୃତି ପ୍ରେମର ଉଦାହରଣ ଦେଉଛନ୍ତି।
ଚାଲିଛି ପୂଜା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଘସିଏନ୍ ଗାଁର ଆବାଳ ବୃଦ୍ଧ ବନିତା କରୁଛନ୍ତି ପୂଜା। ମା କରମସାନୀଙ୍କ ଆରାଧନାରେ ସମସ୍ତେ ମଗ୍ନ। ଗାଁର ପ୍ରାୟ 500ରୁ ଅଧିକ ବ୍ରତଧାରୀ ଗୋଟିଏ ଜାଗାରେ କରୁଛନ୍ତି ପୂଜା। ପ୍ରାୟ 200 ବର୍ଷ ହେବ ଏଭଳି ପୂଜା ହେଉଛି। ଗୋନ୍ଦିଆ ନିମାଇ ଗଡ଼ତ୍ୟା ଓ ତାଙ୍କ ଧର୍ମପତ୍ନୀ ଝିଲି ଗଡ଼ତ୍ୟାଙ୍କ ନେତୃତ୍ୱରେ ଗ୍ରାମବାସୀ କରୁଛନ୍ତି କରମସାନୀ ପୂଜା।
200 ବର୍ଷ ପୁରୁଣା ପରମ୍ପରା ଏ। ଆମର ଅଜା ଶ୍ୱଶୁର, ଶ୍ୱଶୁର ଅଜା ଶ୍ୱଶୁର ବେଲୁ କରି ଏଇଟା ଆସୁଛନ୍। ଆଉ ଏଥିର୍ ପରମ୍ପରା ହଉଛେ, ତାମାନେ ଆଗର ଦିନ, ତାର ଆଗର ଦିନ ବେଲ୍ କଢ଼ା ହେସି ସାତ ରକମର ଶସ୍ୟକେ। ଆଉ ଏଇଟା ହଉଛି ଆମର ଶସ୍ୟ ଭିତ୍ତିକ ପର୍ବ ଏ କୃଷକମାନଙ୍କର। ବୋଲେ ସାତ ପ୍ରକାରର ଶସ୍ୟକେ ନେଇକରି ବେଲ୍ କଢ଼ା ହେଇଯାଏସି। ସେନୁ ବେଲ୍ କାଢ଼ିକରି ଆନସନ୍, ସେଟାକେ ଘରେ ରଖା ହେସି। ତାପରେ କରମସାନୀ ତାର ଆର ଦିନ ସେଟା ପୂଜା ହେସି।
ପହେଲା ଆମେ ବାଇଲ୍ କାଢ଼ି ଯାଏସୁଁ। ବାଇଲ୍ କାଢ଼ି ନଦୀକି ଯିମୁ, ନଦୀରେ ବାଇଲ୍ କାଢ଼ିକିରି ଆନ୍ମୁ। ତାପରେ ଇନ ବରୁଣ କରିକି ତାହାକେ ରଖା ହେବା। ତାପରେ ତାର୍ ଆର ଦିନ ଆମେ ଡାଲ୍କେ ବରୁଣ କରି ଯିମୁ। ଡାଲ୍କେ ବରୁଣ କରିଗଲେ ସାତଟା ପୂଜା ହେବ, ସାତ ବହନୀ ପୂଜା ହେବା। ତାହାକେ ବରୁଣ କରିକିରି ଅନା ହେସି, ବଜା ଗଜା ଧରିକିରି ଅନା ହେବା। ତାପରେ ମା କରମସାନୀଙ୍କର ପୂଜା ଇନ ହେବା।
କରମସାନୀ ପୂଜାରେ ଏକ ନିର୍ଦ୍ଦିଷ୍ଟ ଗଛର ଡାଳକୁ ବରଣ କରାଯାଇଥାଏ। ସେହି ଡାଳକୁ ମା କରମସାନୀଙ୍କ ପ୍ରତିରୂପ ଭାବି ପୂଜା କରାଯାଇଥାଏ। ବ୍ରତଧାରୀମାନେ ସକାଳୁ ଉପବାସ କରି ସନ୍ଧ୍ୟାରେ ଗାଁ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଏକଜୁଟ ହୋଇ ମାଙ୍କୁ ପୂଜା କରିଥାନ୍ତି।
ମୁଇଁ ତ କେବେ ମୋ ମା ଘରେ ମୁଇଁ ଜାଣିଥାଇ କରମସାନୀ ପୂଜା ଏନ୍ତା କରସନ୍ ବୋଲି, କିନ୍ତୁ ଶାଶୁ ଘରକେ ଯେତେବେଲେ ଆଇଲି, କରମସାନୀ ପୂଜା ବେଲେ ମାନସିକ ପୂର୍ଣ୍ଣ ହେସି ବୋଲସନ୍। ବାକି ମୁଇଁ ଯାହା ବି ଭାବିଥିଲି, ମା କରମସାନୀ ମୋର୍ ମନସ୍କାମନା ପୂର୍ଣ୍ଣ କରିଛନ୍। ସେଥିର୍ଲାଗି ମୁଇଁ ବହୁତ ଖୁସି ଆର୍ ସେଥିର୍ଲାଗି ମୁଇଁ କରୁଛେଁ ବୋଲେ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।